ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରାଜ୍ୟରେ ଏକା ସଙ୍ଗେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ବଡ଼ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ କାର୍ଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଏକା ସଙ୍ଗେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ଚିକିତ୍ସା କରାଯିବ। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ସାରା ଦେଶରେ 27,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏବେ ମାସକୁ 320 କୋଟି ଟଙ୍କା ଖର୍ଚ୍ଚ ହେବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟର 4 କୋଟି 30 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3.5 କୋଟି ଲୋକ ସାମିଲ ହେବେ। ଇଣ୍ଡସ୍ ଭ୍ୟାଲି ଟାଇମ୍ସ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଭିଜନ ଓଡ଼ିଶା ହେଲ୍ଥ କନକ୍ଲେଭରେ ଯୋଗଦେଇ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଏବେ ରାଜ୍ୟରେ ମେଡିକାଲ କଲେଜରେ ପିଜି ସିଟ୍ ସଂଖ୍ୟା 1100 ଥିବାବେଳେ ଆଗାମୀ 5 ବର୍ଷରେ ଏହାକୁ ଦ୍ୱିଗୁଣିତ କରାଯିବ। ନମ୍ବର 2, ଏବେ ରୋଗୀଙ୍କ ଗତିବିଧି ତଥ୍ୟ ରଖିବ ସ୍ୱାସ୍ଥ୍ୟ ବିଭାଗ। ସବୁ ପଞ୍ଚାୟତରେ ଖୋଲିବ ହେଲ୍ଥ ୱେଲନେସ୍ ସେଣ୍ଟର। ଏବେ ପେସେଣ୍ଟଙ୍କ ଗତିବିଧି ତଥ୍ୟ ରଖିବ ସ୍ୱାସ୍ଥ୍ୟ ବିଭାଗ। ସରକାରୀ ମେଡିକାଲରେ ଖୁବ୍ ଶୀଘ୍ର ହେବ ପେସେଣ୍ଟ ଟ୍ରାକିଂ ସିଷ୍ଟମ। ସବୁ ପଞ୍ଚାୟତରେ ଖୋଲିବ ହେଲ୍ଥ ୱେଲନେସ୍ ସେଣ୍ଟର। ଖୁବ୍ ଶୀଘ୍ର ସରକାରୀ ହସ୍ପିଟାଲରେ ଆରମ୍ଭ ହେବ ପେସେଣ୍ଟ ଟ୍ରାକିଂ ଓ ବାୟୋମେଟ୍ରିକ୍ ସିଷ୍ଟମ। ପ୍ରାଇଭେଟ୍ ହସ୍ପିଟାଲ ଭଳି ସରକାରୀ ହସ୍ପିଟାଲରେ ମଧ୍ୟ ସବୁ ପେସେଣ୍ଟଙ୍କ ଡିଟେଲ ରହିବ। ପିଏଚ୍ସିରୁ ସିଏଚ୍ସି ବା ଅନ୍ୟ ସ୍ଥାନକୁ ରେଫର ହେଲେ ନ୍ୟାସନାଲ ହେଲ୍ଥ ଡିଜିଟାଲ ମିଶନ ଆଧାରରେ ଡିଜିଟାଲ ତଥ୍ୟ ରଖାଯିବ। ସେହିପରି ପ୍ରଧାନମନ୍ତ୍ରୀ ସର୍ବ ସ୍ୱାସ୍ଥ୍ୟ ଯୋଜନାରେ ଆଗାମୀ 2 ବର୍ଷରେ ସବୁ ପଞ୍ଚାୟତରେ ଖୋଲିବ ହେଲ୍ଥ ୱେଲନେସ୍ ସେଣ୍ଟର, ଯେଉଁଠି ତିନି ଜଣ ପାରାମେଡିକାଲ ଷ୍ଟାଫ୍, ଜଣେ ଯୋଗ ଟିଚର ଓ ଏନ୍ଏମ୍ ବା ଜିଏନ୍ଏମ୍ ରହିବେ। ନମ୍ବର 3, ଓଡ଼ିଶାରେ ପଶିପାରିବନି ବାହାର ରାଜ୍ୟର ଧାନ ଗାଡ଼ି। ନଅଟି ଜିଲ୍ଲାରେ ସତର୍କ ଦୃଷ୍ଟି ରଖିଛି 40ଟି ଏନଫୋର୍ସମେଣ୍ଟ ଟିମ୍। ଓଡ଼ିଶାରେ ପଶିପାରିବନି ବାହାର ରାଜ୍ୟର ଧାନ ଗାଡ଼ି। ନଅଟି ଜିଲ୍ଲାରେ ସତର୍କ ଦୃଷ୍ଟି ରଖିଛି 40ଟି ଏନଫୋର୍ସମେଣ୍ଟ ଟିମ୍। ବର୍ତ୍ତମାନ ରାଜ୍ୟରେ ଧାନ କିଣା ପ୍ରକ୍ରିୟା ଜାରି ରହିଥିବା ବେଳେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ଉପରେ କଡ଼ା ନଜର ରଖିବା ସହିତ ସୀମାନ୍ତ ଅଞ୍ଚଳରେ ଏନଫୋର୍ସମେଣ୍ଟ ଟିମ୍ ମୁତୟନ କରାଯାଇଛି। ଏହି ଟିମ୍ଗୁଡ଼ିକରେ ପ୍ରାୟ 120 ଜଣ ଅଧିକାରୀ ଓ କର୍ମଚାରୀ ନିୟୋଜିତ ଅଛନ୍ତି। ବାହାର ରାଜ୍ୟ ଧାନ ଗାଡ଼ି ଦେଖିଲେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ଏପରିକି ସମ୍ପୃକ୍ତ ଜିଲ୍ଲାର ଜନସାଧାରଣ ଓ କୃଷକଙ୍କମାନଙ୍କ ମଧ୍ୟରେ ମଧ୍ୟ ଏ ସଂକ୍ରାନ୍ତରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ଏଭଳି ଘଟଣା ନଜରକୁ ଆସିଲେ ତୁରନ୍ତ ଜଣାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ପର୍ଯ୍ୟାୟକ୍ରମେ ଆହୁରି ଅଧିକ ସମ୍ପୃକ୍ତ ଜିଲ୍ଲାରେ ମୁତୟନ କରାଯିବ। ସେମାନେ ସୀମାବର୍ତ୍ତୀ ରାଜ୍ୟରୁ ଧାନ ନେଇ ଆମ ରାଜ୍ୟ ମଧ୍ୟକୁ ଆସୁଥିବା ଗାଡ଼ି ଉପରେ ନଜର ରଖିବେ। ନମ୍ବର 4, ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ, ପୁରୀ ଜିଲ୍ଲାପାଳଙ୍କ ସୂଚନା। ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ, ଶ୍ରୀମନ୍ଦିର ଭିତରେ ମିଳୁଥିବା ଖଜା ହିଁ ମହାପ୍ରସାଦ। ଯଦି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ବାହାରୁ ଖଜା କିଣୁଛନ୍ତି, ତେବେ ଭଲ ଜିନିଷରେ ତିଆରି ଖଜା ନିଅନ୍ତୁ, କିନ୍ତୁ ମହାପ୍ରସାଦ ଭାବି ଏହାକୁ କିଣନ୍ତୁ ନାହିଁ। ବ୍ୟବସାୟୀମାନେ ମହାପ୍ରସାଦ କହି ବିକ୍ରି କରନ୍ତୁ ନାହିଁ। ଯଦି ଏଭଳି କିଛି ନଜର ଆସେ, ତେବେ ସେହି ବ୍ୟବସାୟୀଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ନମ୍ବର 5, 5 ଦିନରେ 6% ମହଙ୍ଗା ହେଲା ଅଶୋଧିତ ତୈଳ। ପେଟ୍ରୋଲ ଡିଜେଲ ବଢ଼ିବା ଆଶଙ୍କା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ବର୍ତ୍ତମାନ ବାହ୍ୟ ଜଗତ ଉପରେ ପଡ଼ିବା ଆରମ୍ଭ କରିଛି। ଏହାଦ୍ୱାରା ଭାରତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ରୁଷ ଏବଂ ଇରାନ ଉପରେ ୟୁଏଇର ପ୍ରତିବନ୍ଧକ ଯୋଗୁଁ ଅଶୋଧିତ ତୈଳର ଯୋଗାଣରେ ବାଧା ସୃଷ୍ଟି ହେଉଛି। ଏହି କାରଣରୁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଅଭାବ ଦେଖାଦେଇଛି। ଏହା ଯୋଗୁଁ ଗତ 5 ଦିନ ମଧ୍ୟରେ ଅଶୋଧିତ ତେଲର ଦର 6% ବୃଦ୍ଧି ପାଇଛି, ଯାହା ଗତ 3 ସପ୍ତାହ ମଧ୍ୟରେ ସର୍ବୋଚ୍ଚ ସ୍ତର ଅଟେ। ଯଦି ସମାନ ପରିସ୍ଥିତି ଜାରି ରହେ ଏବଂ ଅଶୋଧିତ ତୈଳର ଦର ଆନ୍ତର୍ଜାତୀୟ ବଜାରରେ ନ କମେ, ତେବେ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଭାରତରେ ମହଙ୍ଗା ହୋଇପାରେ। ଏହି କାରଣରୁ ସାଧାରଣ ଲୋକଙ୍କୁ ମଧ୍ୟ ମୁଦ୍ରାସ୍ଫୀତିର ସାମ୍ନା କରିବାକୁ ପଡ଼ିପାରେ ବୋଲି ବିଶେଷଜ୍ଞ ମତପୋଷଣ କରିଛନ୍ତି। ନମ୍ବର 6।
ଆସନ୍ତାକାଲିଠାରୁ 19 ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହୋଇପାରେ ହାଲକା ବର୍ଷା। ବଙ୍ଗୋପସାଗରରେ ପୁଣି ଲଘୁଚାପ ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପଟି ଅବପାତର ରୂପ ନେବ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଅବପାତ। ଅବପାତଟି ତାମିଲନାଡୁ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ଲାଗି ରହିବ। ଆସନ୍ତାକାଲିଠାରୁ 19 ତାରିଖ ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏବଂ କନ୍ଧମାଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବର୍ଷା ପ୍ରଭାବରେ ତାପମାତ୍ରା ପୁଣି ବଢ଼ିବା ସହ ପାରଦ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 7, ଜାନୁଆରୀ 1ରୁ ମହଙ୍ଗା ହେବ ମ୍ୟାଗି। 2 ମିନିଟ୍ରେ ପ୍ରସ୍ତୁତ ହେଉଥିବା ମ୍ୟାଗି ମହଙ୍ଗା ହୋଇପାରେ। ଆଗାମୀ ବର୍ଷ ଜାନୁଆରୀରୁ ମ୍ୟାଗି ଦାମ ବଢ଼ିପାରେ। ପୂର୍ବରୁ 2022ରେ ମ୍ୟାଗି ଦାମ 2 ଟଙ୍କା ବୃଦ୍ଧି କରାଯାଇଥିଲା। ସୁପ୍ରିମକୋର୍ଟ ନିଜ ନିଷ୍ପତ୍ତିରେ କହିଛନ୍ତି କି ଡବଲ ଟ୍ୟାକ୍ସେସନ୍ ଆଭଏଡାନ୍ସ ଏଗ୍ରିମେଣ୍ଟକୁ ଯେପର୍ଯ୍ୟନ୍ତ ଲାଗୁ କରାଯାଇପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଏହାକୁ ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁସାରେ ଅଧିସୂଚିତ କରାଯାଇନି। କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ସୁଇସ୍ କମ୍ପାନୀଙ୍କ ଉପରେ ପ୍ରଭାବ ପଡ଼ିବ। ସେମାନଙ୍କୁ ଡିଭିଡେଣ୍ଡ ଉପରେ ଅଧିକ ଟ୍ୟାକ୍ସ ପୈଠ କରିବାକୁ ହେବ। ଯଦି କମ୍ପାନୀମାନେ ଅଧିକ ଟ୍ୟାକ୍ସ ପୈଠ କରିବେ, ତେବେ ନିଜ ଉତ୍ପାଦ ଦାମ ବୃଦ୍ଧି କରିବେ। ଟ୍ୟାକ୍ସ ବୃଦ୍ଧିର ସିଧା ପ୍ରଭାବ ସୁଇସ୍ କମ୍ପାନୀ ଯଥା ନେସ୍ଲେ ଆଦିଙ୍କ ଉପରେ ପଡ଼ିବ। ସେମାନଙ୍କ ଉତ୍ପାଦ ମହଙ୍ଗା ହୋଇଯିବ। ନମ୍ବର 8, ନୂତନ ଶିକ୍ଷାନୀତିକୁ କେନ୍ଦ୍ରୀୟ କ୍ୟାବିନେଟ୍ର ଅନୁମୋଦନ। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ନୂତନ ଶିକ୍ଷାନୀତି 2023ର ଉଲ୍ଲେଖନୀୟ ବିଷୟଗୁଡ଼ିକ ହେଉଛି, 4 ବର୍ଷ ବୟସରେ ଆରମ୍ଭ ହେବ ନର୍ସରୀ, 5 ବର୍ଷ ବୟସରେ ଜୁନିୟର କେଜି, 6 ବର୍ଷ ବୟସରେ ସିନିୟର କେଜି, 7 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 1, 8 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 2। ଏହାପରେ ଆରମ୍ଭ ହେବ 3 ବର୍ଷିଆ ପ୍ରସ୍ତୁତି, 9 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 3, 10 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 4, 11 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 5, 3 ବର୍ଷ ମଧ୍ୟମରେ 12 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 6, 13 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 7, 14 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ 8। ସେହିପରି 4 ବର୍ଷ ମାଧ୍ୟମିକ ପାଇଁ 15 ବର୍ଷ ବୟସରେ ନବମ, 16 ବର୍ଷ ବୟସରେ ଏସ୍ଏସ୍ସି ବା ଦଶମ, 17 ବର୍ଷ ବୟସରେ ଏକାଦଶ, 18 ବର୍ଷ ବୟସରେ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ନମ୍ବର 9, ଲୋକସଭାରେ ଆଜି ଆଗତ ହେବ ଏକ ଦେଶ ଏକ ନିର୍ବାଚନ ସମ୍ପର୍କିତ ଦୁଇଟି ବିଲ୍। ଲୋକସଭାରେ ଆଜି ଏକ ଦେଶ ଏକ ନିର୍ବାଚନ ସମ୍ପର୍କିତ ଦୁଇଟି ବିଲ୍ ଆଗତ ହେବା ନେଇ କାର୍ଯ୍ୟସୂଚୀ ସ୍ଥିର ହୋଇଛି। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ସମ୍ବିଧାନର 129ତମ ସଂଶୋଧନ ବିଲ୍ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ ସଂଶୋଧନ ଆଇନ ବିଲ୍ ଆଗତ କରିବେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଏହି ପ୍ରସଙ୍ଗ ନେଇ ରିପୋର୍ଟ କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳ, ବିଶେଷଜ୍ଞ ଏବଂ ଅନ୍ୟ ଅଂଶୀଦାରଙ୍କ ସହ ବିଚାର ବିମର୍ଶ ପରେ କମିଟି ରିପୋର୍ଟ ଦାଖଲ କରିଛନ୍ତି। ଏକ ଦେଶ ଏକ ନିର୍ବାଚନକୁ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବାକୁ କମିଟି ସୁପାରିଶ କରିଛି। ପ୍ରଥମ ପର୍ଯ୍ୟାୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସମୟରେ ଅନୁଷ୍ଠିତ ହେବାକୁ ଥିବାବେଳେ ସାଧାରଣ ନିର୍ବାଚନର 100 ଦିନ ମଧ୍ୟରେ ପଞ୍ଚାୟତ ଓ ପୌରପାଳିକା ଭଳି ସ୍ଥାନୀୟ ସଂସ୍ଥା ନିର୍ବାଚନ ଅନୁଷ୍ଠିତ ହେବା ନେଇ କମିଟି ରିପୋର୍ଟରେ ସୁପାରିଶ କରିଛି। ନମ୍ବର 10, ଶ୍ରୀମନ୍ଦିରରେ ପଶିଥିଲେ ଲୁଟେରା ଗ୍ୟାଙ୍ଗ, 7 ଜଣଙ୍କୁ କାବୁ କଲା ପୋଲିସ। ପୁରୀ ଶ୍ରୀମନ୍ଦିରରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଲୁଟ୍ କରିବା ଉଦ୍ଦେଶ୍ୟରେ ଘୁରି ବୁଲୁଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଶ୍ରୀମନ୍ଦିରରୁ 7 ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ନାଟମଣ୍ଡପ ସିସିଟିଭି ଯାଞ୍ଚ ପରେ 4 ଜଣ ମହିଳା ଏବଂ 3 ଜଣ ଯୁବକଙ୍କୁ କାବୁ କରିଛି ପୋଲିସ। ଏହା ସହିତ ସେମାନଙ୍କ ପାଖରୁ 22 ଗ୍ରାମର ସୁନା ଚେନ୍, କାର୍ ଏବଂ 4ଟି ମୋବାଇଲ ସହିତ 4000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସେଠାରୁ ଆସି ପୁରୀ ବଳିଆ ପଣ୍ଡାରେ ରହୁଥିଲେ ଏହି ଲୁଟେରା। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ଟାର୍ଗେଟ କରି ଲୁଟ୍ କରୁଥିବା ପୋଲିସ ସୂଚନା ଦେଇଛି। ନମ୍ବର 11, ମହାୟୁତି ସରକାରର ସମ୍ପ୍ରସାରଣ, ଶପଥ ନେଲେ 39 ମନ୍ତ୍ରୀ। ମହାରାଷ୍ଟ୍ର ନାଗପୁରରେ ମହାୟୁତି ସରକାରର ସମ୍ପ୍ରସାରଣ ଉତ୍ସବ ଚାଲିଥିଲା। ରାଜଭବନରେ ଶପଥ ନେଇଛନ୍ତି ମହାୟୁତି ମେଣ୍ଟର ନୂଆ ମନ୍ତ୍ରୀ। ବିଜେପି, ଶିବସେନା, ଏନ୍ସିପିର ନୂଆ ମନ୍ତ୍ରୀମାନେ ଶପଥ ନେଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ମଧ୍ୟ ଉପସ୍ଥିତ ରହିଥିଲେ। କ୍ୟାବିନେଟ୍ ବିସ୍ତାରରେ ମୋଟ 39 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କ୍ୟାବିନେଟ୍ରେ କିଛି ନୂଆ ଚେହେରା ସହିତ କିଛି ଅଭିଜ୍ଞ ଚେହେରା ମଧ୍ୟ ଦେଖିବାକୁ ମିଳିଥିଲା ଓ ଶପଥ ଉତ୍ସବରେ ବିଜେପିର 20, ଶିବସେନା ସିନ୍ଦେ ଗୋଷ୍ଠୀର 10 ଏବଂ ଏନ୍ସିପି ଗୋଷ୍ଠୀର 9 ବିଧାୟକ ସାମିଲ ରହିଥିଲେ। ବିଜେପି ଗୃହ, ରାଜସ୍ୱ, ଜଳସେଚନ ଏବଂ ଶିକ୍ଷା ବିଭାଗକୁ ନିଜ ପାଖରେ ରଖିଛି। ବିଜେପିର ପ୍ରମୁଖ ଚନ୍ଦ୍ରଶେଖର ବାବନକୁଲେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନମ୍ବର 12, ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଗସ୍ତର ଶେଷ ଦିନ ସରକାରୀ ନର୍ସିଂ କଲେଜର ଶିଳାନ୍ୟାସ ସହ ଉଦ୍ଘାଟନ କଲେ ଏୟାରପୋର୍ଟର ନୂଆ ଟର୍ମିନାଲ। ଶେଷ ହେଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଶେଷ ଦିନରେ କୋରାପୁଟରେ ଲୋକଙ୍କ ଅଭିଯୋଗ ଶୁଣିବା ସହ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ଏହାପରେ ଜୟପୁରରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନବନିର୍ମିତ 300 ଶଯ୍ୟା ବିଶିଷ୍ଟ କୋଠା ଓ କର୍ମଚାରୀଙ୍କ ସରକାରୀ ଘର ଉଦ୍ଘାଟନ କରିଥିଲେ। ଏହାସହ ସରକାରୀ ନର୍ସିଂ କଲେଜ ପାଇଁ ଜୟପୁରରେ ଶିଳାନ୍ୟାସ ସହ ଏୟାରପୋର୍ଟର ନୂଆ ଟର୍ମିନାଲ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ନିଜ ସରକାରଙ୍କ ସୁଭଦ୍ରା ଯୋଜନା ସହ ଚାଷୀଙ୍କୁ ଦିଆଯାଉଥିବା ଇନପୁଟ ସବସିଡି ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନଥିଲେ ମୁଖ୍ୟମନ୍ତ୍ରୀ। ନମ୍ବର 13, ଆଜିଠୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରତିଦିନ ଶିକ୍ଷା ସମ୍ବାଦ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ଶିକ୍ଷା ସମ୍ବାଦ ଆଜିଠାରୁ ନିୟମିତ ପ୍ରକାଶ ପାଇବାକୁ ଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ଓଡ଼ିଆ ମାଧ୍ୟମ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବିଷୟରେ ସଂକ୍ଷେପ ବିଶ୍ଳେଷଣ ସହିତ ଆଦର୍ଶ ତଥା ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତର ଦୈନିକ ସମ୍ବାଦରେ ସ୍ୱତନ୍ତ୍ର ପୃଷ୍ଠା ଆକାରରେ ପ୍ରକାଶ ପାଇବ। ପରୀକ୍ଷା ପରିଚାଳନା ବ୍ୟବସ୍ଥା ସହିତ ପୂର୍ବରୁ ଜଡ଼ିତ ବିଭିନ୍ନ ବିଷୟର ବିଶେଷଜ୍ଞମାନଙ୍କ ଦ୍ୱାରା ଏହା ପ୍ରସ୍ତୁତ କରାଯାଉଛି। ପୂର୍ବ ବର୍ଷଗୁଡ଼ିକରେ ଶିକ୍ଷା ସମ୍ବାଦକୁ ଅନୁସରଣ କରି ପରୀକ୍ଷାର ଚୂଡ଼ାନ୍ତ ପ୍ରସ୍ତୁତି ସମୟରେ ରାଜ୍ୟର ବହୁ ଛାତ୍ରଛାତ୍ରୀ ସଫଳତା ହାସଲ କରିଥିବା ବେଳେ ଚଳିତ ବର୍ଷ ବି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଏହା ଅଧିକ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ନମ୍ବର 14, କରୋନାରେ ପ୍ରାଣ ହରାଇଥିବା କନେଷ୍ଟବଳଙ୍କ ପତ୍ନୀଙ୍କୁ 6 ମାସ ଭିତରେ ଦିଅ ଅନୁକମ୍ପାମୂଳକ ରାଶି। କରୋନାରେ ପ୍ରାଣ ହରାଇଥିବା ପୋଲିସ କନେଷ୍ଟବଳଙ୍କ ପତ୍ନୀଙ୍କୁ 50 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ ନିର୍ଦ୍ଦେଶ। 6 ମାସ ଭିତରେ ଅନୁକମ୍ପାମୂଳକ ରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାସହ ସ୍ୱତନ୍ତ୍ର ପେନ୍ସନ୍ ପ୍ରଦାନ ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ, ପୋଲିସ ଡିଜି ଓ ଅନୁଗୁଳ ଏସ୍ପିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ କୃଷ୍ଣନାମ ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଭାରତୀ ଶତପଥୀଙ୍କ ଆବେଦନର ଶୁଣାଣି କରି ଏହା କହିଛନ୍ତି। ନମ୍ବର 15, ଜାନୁଆରୀ 14ରୁ 22 ବନ୍ଦ ରହିବ ଭିତରକନିକା। ବନ୍ଦ ରହିବ ଭିତରକନିକା। ଆସନ୍ତା ଜାନୁଆରୀ 14ରୁ 22 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିବ। ତେବେ ଭିତରକନିକା ଜାତୀୟ ଉଦ୍ୟାନରେ 2025 ପ୍ରଥମ ମାସରେ କୁମ୍ଭୀର ଗଣନା କରାଯିବ। ଏଥିପାଇଁ ଏହି ସମୟରେ ପର୍ଯ୍ୟଟକଙ୍କ ପାଇଁ ଜାତୀୟ ଉଦ୍ୟାନ ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ଭିତରକନିକା କର୍ତ୍ତୃପକ୍ଷ। ତେବେ ଶୀତ ସହ ଅମାବାସ୍ୟା ତିଥିକୁ ଦୃଷ୍ଟିରେ ରଖି କୁମ୍ଭୀର ଗଣନା ପାଇଁ ସମୟ ସ୍ଥିର କରାଯାଇଥାଏ। ଶୀତ ଅଧିକ ହେଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ କୁମ୍ଭୀର ନଦୀ ପଠାରେ ଖରା ଖାଇବାକୁ ପଡ଼ି ରହିଥାନ୍ତି। ଭିତରକନିକାର ନଦୀନାଳ ମୁଖ୍ୟତଃ ଜୁଆରିଆ ହୋଇଥିବାରୁ ଅଧିକ ଭଟ୍ଟା ରହୁଥିବା, ଅମାବାସ୍ୟା ତିଥି ପରେ ଉଚ୍ଚ ଜୁଆର ଆସୁନଥିବାରୁ ନଦୀ ପଠା ବୁଡ଼ି ନଥାଏ। ଏହି ସମୟରେ ଦିନ ଓ ରାତିରେ କୁମ୍ଭୀର ଗଣନା କରିବାକୁ ସୁବିଧା ହୋଇଥାଏ। ମୁଖ୍ୟତଃ ପର୍ଯ୍ୟଟକମାନେ ବୋଟ୍ରେ ଆସିବା ସମୟରେ କୁମ୍ଭୀରମାନେ ପଠାରୁ ନଦୀ ଭିତରକୁ ଚାଲିଯାଆନ୍ତି। ପର୍ଯ୍ୟଟକଙ୍କୁ ବନ୍ଦ କରିବାର 3ରୁ 4 ଦିନ ପରେ ଆହୁଲା ମରା ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯାଇଥାଏ ବୋଲି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ନମ୍ବର 16, ଏଟିଏମ୍ରୁ କାଢ଼ି ହେବ 50% ପିଏଫ୍ ରାଶି। ଇପିଏଫ୍ଓ ଗ୍ରାହକଙ୍କୁ ବ୍ୟାଙ୍କିଂ ଭଳି ସେବା ପ୍ରଦାନ କରାଯିବ। ଏ ଯୋଜନା ଉପରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ନୂଆ ବ୍ୟବସ୍ଥା ଅଧୀନରେ ଭବିଷ୍ୟ ନିଧି ପାଣ୍ଠିର ମୋଟ ଜମାର 50% ଅର୍ଥକୁ ଏଟିଏମ୍ ଭଳି କାର୍ଡ ଜରିଆରେ ଉଠାଇ ହେବ। କେନ୍ଦ୍ର ଶ୍ରମ ସଚିବ ସୁମିତା ଡାୱାରା କହିଛନ୍ତି ଯେ ଏ ସେବା ଆସନ୍ତା ବର୍ଷରୁ ଆରମ୍ଭ କରାଯିବାର ସମ୍ଭାବନା ରହିଛି। ଶ୍ରୀମତୀ ଡାୱରା ଶୁକ୍ରବାର କହିଥିଲେ ଯେ ନୂଆ ବ୍ୟବସ୍ଥାରେ ଇପିଏଫ୍ଓ ସଦସ୍ୟ ଯାହାଙ୍କ ମୃତ୍ୟୁ ହୋଇଯାଇଛି, ତାଙ୍କ ଉତ୍ତରାଧିକାରୀ ବି କ୍ଲେମ୍ ସେଟଲମେଣ୍ଟ ପରେ ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଇ ପାରିବେ। ଇପିଏଫ୍ଓ କାର୍ଡ ଡେବିଟ୍ କାର୍ଡ ଭଳି ହେବ। ଏହାକୁ ଇପିଏଫ୍ଓ ୱିଡ୍ରାଲ କାର୍ଡ କୁହାଯିବ। ନମ୍ବର 17, କଠୋର ଇମିଗ୍ରେସନ ନିୟମ ଆଣିବେ ଟ୍ରମ୍ପ, ଆମେରିକାରୁ ବିଦା ହେବେ 18,000 ଭାରତୀୟ। ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ଆସନ୍ତା ବର୍ଷ ଜାନୁଆରୀରେ ଶପଥ ନେବା କ୍ଷଣି ଡୋନାଲ୍ଡ ଟ୍ରମ୍ପ ଦେଶରେ କଠୋର ଇମିଗ୍ରେସନ ନିୟମ ଲାଗୁ କରିଦେବେ। ଏହା ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ଥିଲା। ଟ୍ରମ୍ପର ଏଭଳି କଠୋର ଆଭିମୁଖ୍ୟ ଆମେରିକାରେ ବେଆଇନ ଭାବେ ରହୁଥିବା ବିଦେଶୀଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ସେମାନଙ୍କୁ ନିଜ ଦେଶକୁ ପ୍ରତ୍ୟର୍ପଣ କରାଯିବ। ଏହି ଆଧାରରେ ଆମେରିକାରୁ 18,000ରୁ ଅଧିକ ଭାରତୀୟ ବିଦା ହେବେ। ଏମାନେ ସମସ୍ତେ ବେଆଇନ ଭାବେ ରହୁଛନ୍ତି। ଏମାନଙ୍କ ପାଖରେ ବୈଧ ଭିସା ନାହିଁ। ଆମେରିକାରେ ଅବୈଧ ପ୍ରବାସୀଙ୍କ କଥା ବୁଝୁଥିବା ସରକାରୀ ସଂସ୍ଥା ଆଇସିଇ ପ୍ରାୟ 15 ଲକ୍ଷ ଲୋକଙ୍କର ତାଲିକା ପ୍ରସ୍ତୁତ କରିଛି। ଅବୈଧ ଭାବେ ରହୁଥିବା ଲୋକଙ୍କର ନାମ ଏଥିରେ ସାମିଲ ରହିଛି। 18,000 ଭାରତୀୟଙ୍କ ନାମ ବି ଏଥିରେ ଥିବା କୁହାଯାଉଛି। ଟ୍ରମ୍ପ କହିଛନ୍ତି ଯେ ସେ ରାଷ୍ଟ୍ରପତି ଭାବେ ଶପଥ ନେବା କ୍ଷଣି ବିନା ଦସ୍ତାବିଜରେ ରହୁଥିବା ପ୍ରବାସୀଙ୍କୁ ବିଦା କରିବେ। ନମ୍ବର 18, ଅମିତ ଶାହା ପୋଲିସକୁ ଦେଲେ ପ୍ରେସିଡେଣ୍ଟ କଲର, କହିଲେ 2026 ମଧ୍ୟରେ ନକ୍ସଲ ମୁକ୍ତ ହେବ ରାଜ୍ୟ। କେନ୍ଦ୍ରୀୟ ଗୃହ ଏବଂ ସହଯୋଗ ମନ୍ତ୍ରୀ ଅମିତ ଶାହା ନିଜ ଛତିଶଗଡ଼ ଗସ୍ତର ପ୍ରଥମ ଦିନରେ ଛତିଶଗଡ଼ ପୋଲିସକୁ ପ୍ରେସିଡେଣ୍ଟ କଲର ପ୍ରଦାନ କରିଛନ୍ତି। ଏହି ଅବସରରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନିଜ ସମ୍ବୋଧନରେ ଅମିତ ଶାହା କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ପ୍ରତୀକ ମିଳିବା ଯେକୌଣସି ସଶସ୍ତ୍ର ବାହିନୀ ପାଇଁ ଅନେକ ଗର୍ବର ବିଷୟ ଏବଂ ନିଜ ସ୍ଥାପନାର 25 ବର୍ଷର ଉପଲବ୍ଧିରେ ପୋଲିସ ରାଷ୍ଟ୍ରପତିଙ୍କ ବିଶ୍ୱାସ ଜିତି ଏହି ସମ୍ମାନକୁ ପ୍ରାପ୍ତ କରିଛି। ସେ କହିଛନ୍ତି ଯେ ଛତିଶଗଡ଼ ପୋଲିସ ନିଜର ସାହସ ଏବଂ ଶକ୍ତି ସହ ଦେଶର ସର୍ବଶ୍ରେଷ୍ଠ ପୋଲିସ ଫୋର୍ସଙ୍କ ମଧ୍ୟରୁ ଅନ୍ୟତମ। ନମ୍ବର 19, ଉସ୍ତାଦ ଜାକିର ହୁସେନ ଅସୁସ୍ଥ, ଆମେରିକାରେ ଡାକ୍ତରଖାନାରେ ଭର୍ତ୍ତି। ବିଶିଷ୍ଟ ଭାରତୀୟ ବଂଶୋଦ୍ଭବ ତବଲା ବାଦକ ଉସ୍ତାଦ ଜାକିର ହୁସେନ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଡିସେମ୍ବର 15 ତାରିଖ ରବିବାର ଦିନ ତାଙ୍କୁ ଆମେରିକାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ପରିବାର ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରଶଂସକମାନେ ମଧ୍ୟ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଜାକିର ହୁସେନଙ୍କ ପିତା ଆଲ୍ଲା ରାଖା ମଧ୍ୟ ଜଣେ ପ୍ରସିଦ୍ଧ ତବଲା ବାଦକ ଥିଲେ। 73 ବର୍ଷୀୟ ଜାକିର ହୁସେନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବହୁତ ଖରାପ ରହିଛି। ନମ୍ବର 20, ପୁଣି ମଣିପୁରରେ ହିଂସା, ଦୁଇ ପ୍ରବାସୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା। ମଣିପୁରରେ ପୁଣି ଥରେ ହିଂସା ଦେଖାଦେଇଛି। କାମ ସାରି ଘରକୁ ଫେରୁଥିବା ବେଳେ ଉଗ୍ରବାଦୀମାନେ ଦୁଇ ପ୍ରବାସୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହି ହତ୍ୟାକାଣ୍ଡ କାକଚିଂ ଜିଲ୍ଲାରେ ଘଟିଥିବା ଜଣାପଡ଼ିଛି। ଏନେଇ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଉଭୟ ପ୍ରବାସୀ ଶ୍ରମିକଙ୍କୁ ହତ୍ୟା କରିଥିବା ଆକ୍ରମଣକାରୀମାନେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି। ପୋଲିସର ସୂଚନା ଅନୁସାରେ ଶନିବାର ସନ୍ଧ୍ୟା ପ୍ରାୟ 5ଟା 20 ମିନିଟ୍ ସମୟରେ ଏହି ଘଟଣା ଘଟିଛି। କାକଚିଂ ଜିଲ୍ଲାର କେଇରାକରେ ନିର୍ମାଣ କାର୍ଯ୍ୟ କରିବା ପରେ ଏଠାରୁ ଉଭୟ ଶ୍ରମିକ ଫେରୁଥିଲେ। କାକଚିଂ ପୋଲିସ କହିଛି ଯେ ଏହି ଘଟଣା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଘଟିଛି। ନମ୍ବର 21, ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି, ନୂଆ ପାଠ୍ୟକ୍ରମରେ ରହିବ ଜଙ୍ଗଲ କେନ୍ଦ୍ରୀୟ ସଂସ୍କୃତି, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘ ସମ୍ବଲପୁର ଜୋନ୍ର ସାଧାରଣ ପରିଷଦ ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ବୈଠକରେ ସେ କହିଛନ୍ତି ଯେ ଜଙ୍ଗଲ ହେଉଛି ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ। ଜଙ୍ଗଲରୁ ହିଁ ଦେଶ ସ୍ୱାଧୀନତାର ନେତୃତ୍ୱ ବିକଶିତ ହୋଇଛି। ଜଙ୍ଗଲ ଆମକୁ ସନ୍ତୁଳିତ ଜୀବନ ପ୍ରଦାନ କରିଥାଏ। ଫରେଷ୍ଟ କଭରେଜ କ୍ଷେତ୍ରରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟର ସର୍ବାଧିକ ଜଙ୍ଗଲ ସମ୍ପଦ ରହିଥିବା ଅଞ୍ଚଳଗୁଡ଼ିକ ମଧ୍ୟରେ ସମ୍ବଲପୁର ଅନ୍ୟତମ। 2025ରୁ 2070 ଅର୍ଥାତ୍ ଆସନ୍ତା 45 ବର୍ଷ ମଧ୍ୟରେ ଆମର ଜଙ୍ଗଲ ପରିସୀମାକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ସେ ଆଗକୁ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତିକୁ ରାଜ୍ୟରେ ବିଧିବଦ୍ଧ ଭାବେ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏହି ଶିକ୍ଷାନୀତି ଅନୁଯାୟୀ ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ ହେବ, ସେଥିରେ ଓଡ଼ିଶାର ଜଙ୍ଗଲ କେନ୍ଦ୍ରିକ ସଂସ୍କୃତି, ଇତିହାସ ଓ ସମ୍ଭାବନା ବିଷୟରେ ଶିକ୍ଷା ଦିଆଯିବ।